ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି। ସମସ୍ତଙ୍କର ଅଧିକାର ଅଛି ସମସ୍ତ କଥା କହିବା ପାଇଁ। ଏବଂ ଆମ ଖୋର୍ଦ୍ଧାର ଯେଉଁ ଭାଇମାନେ ଆସିଥିଲେ, ସେମାନେ ଗୋଟେ ଭୁଲ ଧାରଣା ତାଙ୍କ ଭିତରେ ଥିଲା। ଧାରଣାଟି ହେଲା କ'ଣ ନା, ଗୋଟେ ମିଟିଂରେ ମ୍ୟାଡ଼ାମ୍ କେଉଁଠି କହିଦେଲେ ଯେ ପ୍ରଶାନ୍ତ ଜଗଦେବକୁ ମୁଁ ଦାୟିତ୍ୱ ଦେଇଛି ଖୋର୍ଦ୍ଧାର। ସେ ଦାୟିତ୍ୱର ଅର୍ଥ ହେଲା ସାଙ୍ଗଠନିକ ଦାୟିତ୍ୱ। ଏମାନେ ଭାବିଲେ ଯେ ଖୋର୍ଦ୍ଧାର ଟିକେଟ୍ ଲାଗୁଛି, ମ୍ୟାଡ଼ାମ୍ ଦେଇଦେଲେ। ତ ଏଇଟା ହେଉଛି କଥା। ବାସ୍ତବରେ ଟିକଟର ଏଇନା କିଛି ନାହିଁ। ଟିକଟ କାଗଜ ଯାଇକି ଦିଲ୍ଲୀରେ, ଦିଲ୍ଲୀ ତାକୁ ଅନୁଧ୍ୟାନ କରୁଛି, ଘୋଷଣା କରିବ ସିଏ। ଏଇ ଯେଉଁ ଭ୍ରାନ୍ତ ଧାରଣା ପାଇଁ ତାଙ୍କ ମନରେ ଟିକେ କ୍ଷୋଭ ହେଲା।
କାହା ମନରେ?
ଆମ କର୍ମୀ ଭାଇମାନଙ୍କ, କାଳୁ ଭାଇଙ୍କ ସମର୍ଥକଙ୍କ ମନରେ ଟିକେ କ୍ଷୋଭ ହେଲା ଯେ କ'ଣ ଗଣେଶ ଭାଇ ପାଇଁ କ'ଣ ମ୍ୟାଡ଼ାମ୍ ଘୋଷଣା କରିଦେଲେ, ଦଳରୁ ଘୋଷଣା ହେଇନି। କିନ୍ତୁ ବାସ୍ତବରେ ମ୍ୟାଡ଼ାମ୍ କହିଲେ ଦଳର ଯିଏ କ୍ୟାଣ୍ଡିଡେଟ୍ ପାଇବ, ପ୍ରଶାନ୍ତ ଜଗଦେବ ତାଙ୍କୁ ଦାୟିତ୍ୱ ନେବେ, ତାକୁ ଜିତେଇବା ପାଇଁ, ଖୋର୍ଦ୍ଧାବାସୀଙ୍କ ସେବା କରିବା ପାଇଁ। ମୋର ଇଚ୍ଛା, ମୁଁ କହିଛି ବାରମ୍ବାର, ଏତେ ମୁଁ କୌଣସି କଣ୍ଡିସନରେ ଆସିନି କି ମୋର MLA ଲଢ଼ିବାକୁ ଇଚ୍ଛା ନାହିଁ। ମୁଁ ଦଳର କାମ କରିବାକୁ ଇଚ୍ଛା। ଦଳ ଯଦି ମୋତେ ଯେଉଁଠି ଦେବ, ସିଚୁଏସନ୍କୁ ନେଇକି ଯଦି କହିବ ନିର୍ବାଚନ ଲଢ଼େ, ଲଢ଼ିବି। ନାଇଁ କହିବ ତୁମେ ପ୍ରଚାର କରିବା ଦାୟିତ୍ୱରେ ରୁହ, ରହିବି, କି କର୍ମୀ ହେଇକି କାମ କରେ ବୋଲି କହିବେ, ମୁଁ ରହିବି। ମୁଁ ସେଇଟା ବାରମ୍ବାର କହିଛି, ଆଜି ବି ଖୋଲା ହୃଦୟରେ କହୁଛି। ଏଇଟା ଗୋଟେ ପଲିଟିକାଲ ଲୋକ ହିସାବରେ ଆପଣ ମିଡ଼ିଆ ବାଲା ପଚାରୁଛନ୍ତି ଆନୁ, ମୋ ହୃଦୟର ଅନ୍ତରର କଥା ମୁଁ କହୁଛି।
ଗୋଟେ କଥା ହଉଛି, ଗୋଟେ ଶୃଙ୍ଖଳିତ ଦଳ ଯଦି କହୁଛନ୍ତି, ତାହେଲେ ଦଳ ଭିତରେ ଏମିତି ଡିଷ୍ଟର୍ବାନ୍ସ କାହିଁକି ଦେଖାଯାଏ?
ନାଇଁ, ଏଇଟା ଡିଷ୍ଟର୍ବାନ୍ସ ନୁହଁ।
ଏମିତି ଗୋଟେ ଚର୍ଚ୍ଚା କାହିଁକି?
କିଏ କେଉଁଠି ଗୋଟେ ମନରେ କାହାର ପ୍ରଶ୍ନ ହେଲା, କାହା ମନରେ କ'ଣ ପ୍ରଶ୍ନ ହେଲା କି ଗୋଟେ ଧାରଣା ହେଲା, ତାକୁ କ୍ଲାରିଫାଇ କରିବା। ଏଇଠି ଏବେ ଦେଖନ୍ତୁ, ଆସିଥିଲେ, କହୁଥିଲେ, ଏବେ ବୁଝେଇ ଦେଲା ପରେ ଆଉ କିଛି କହୁଛନ୍ତି?
ତଥାପି ତ ବର୍ତ୍ତମାନ ଯାଏଁ ତ ସେଠି
ନାଇଁ, ସିଏ ଦାବି ଦେବାକୁ ଆସିଛନ୍ତି, ସେ କଥା ଶୁଣେଇବାକୁ ଆସିଛନ୍ତି, ସେଇଟା ସେ ଶୁଣେଇବେ। ହେଲା, ଯେଉଁଟା ଭଲରେ ଟିକେ ଶୁଣେଇଥାନ୍ତେ, ଟିକେ ତାଙ୍କ ମନରେ ଯେଉଁ କ୍ଷୋଭ ଅଛି ସେ କ୍ଷୋଭଟାକୁ। ମୁଁ ଯାଉଛି, ମୁଁ ବର୍ତ୍ତମାନ ଏଇ ଇଏ ହେବା ଯେଉଁ ବେଗୁନିଆରେ ଯାଇକି ବୁଲିଛି, ଖୋର୍ଦ୍ଧାରେ ବୁଲିଛି, କାଲି ବାଲିଅନ୍ତା ବାଟରେ ବୁଲିଛି, ପରଦିନ ତା ପୂର୍ବଦିନ ଜଟଣୀ ଯାଇଥିଲି ଏବଂ ଭୁବନେଶ୍ୱରରେ ପ୍ରୋଗ୍ରାମ କରିଛି। ତା ବାଦେ ବି ଜଗତସିଂହପୁରରେ ଯାଇକି ପ୍ରଚାର କରିକି ଆସିଲି। ତେଣୁକରି ମୁଁ ପୁରା ଦାୟିତ୍ୱ ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇକି ମଧ୍ୟ ପ୍ରଚାର କରିକି ଆସିଲି।
ଯେ ପ୍ରଶାନ୍ତ, ଗୋଟେ କଥା ହଉଛି କି ଯୋଉଠି ପ୍ରଶାନ୍ତ ଜଗଦେବ ପହଞ୍ଚନ୍ତି, ସେଇଠି ଗୋଟେ ଏମିତି କାହିଁକି ଡିଷ୍ଟର୍ବାନ୍ସର ଗୋଟେ ଆଭାସ କାହିଁକି ଆସି?
ପ୍ରଶାନ୍ତ ଜଗଦେବ ହେଲା ବାରୁଦ ଗଦା। ସେ ବାରୁଦ ଗଦା ଯେଉଁଠିକି ଯିବ, ତା ଗରମ ଯେଉଁ ହେବା କଥା ସେ ଗରମ ହେବ। ଆଜି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆଜି ସେ ଗରମ ଆସିଛି ଏବଂ ଦେଖୁଥିବେ ବିଜୁ ଜନତା ଦଳର କେମିତି ଘାଇ ଆଉ ବନ୍ଧ ଭୁଷୁଡ଼ୁଛି। ସେଇଥିପାଇଁ ପ୍ରଶାନ୍ତ ଜଗଦେବର ଆଗମନ ଆଜି ବିଜୁ ଜନତା ଦଳକୁ ମେଣ୍ଟ ଏବଂ ବିଜୁ ଜନତା ଦଳର ଯେଉଁ ବନ୍ଧ ଭୁଷୁଡ଼ୁଛି, ତାର କାରଣ ପ୍ରଶାନ୍ତ ଜଗଦେବ ହେଉଛି ଗୋଟେ ବାରୁଦ ଗଦା। ସେ ବାରୁଦ ଗଦା।
ପୂର୍ବରୁ ସେ 8 ବର୍ଷ ପୂର୍ବରୁ ବିଜେପି ସହ ଜଡ଼ିତ ଅଛନ୍ତି, ତାଙ୍କୁ ଗେଟ୍ ବନ୍ଦ କରିବା ପାଇଁ ଆଜି
5 ବର୍ଷ, 8 ବର୍ଷ ନୁହଁ, 5 ବର୍ଷ ବନ୍ଦ ନାହିଁ, ବନ୍ଦ କରିବାର ନାହିଁ। ଏଠି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସିବେ, ସମସ୍ତଙ୍କର ଦୁଃଖ କହିବେ, ସବୁ ଆଶାୟୀ ପ୍ରାର୍ଥୀ ତାଙ୍କ ଦାବି ଜଣାଇବେ, ଏଇଟା କରାଯିବ।